ଫୁଣି ଦାଦନ ଦେଲା ଦୁଃଖ କାମ କରିବାକୁ ଯାଇଥିଲେ ସୁରଟ, ଘରକୁ ଫେରିଲା ମୃତଦେହ। ନରସିଂହପୁର ବ୍ଲକ ସ୍ଥିତ ସୁବଳୟ ଗ୍ରାମର ବିନୋଦ ବେହାଣ ବୟସଙ୍କର ଆକସ୍ମିକ ଭାବରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଦୀର୍ଘ 15 ଦିନ ହେବ ବିନୋଦ ନିଜର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସୁରଟ ଯାଇଥିଲେ। ହେଲେ ସୁରଟରେ ବିନୋଦଙ୍କୁ ଛୁରୀ ମାରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ବିନୋଦଙ୍କ ବିୟୋଗକୁ 2 ଦିନ ବିତିଗଲା ପରେ ଆଜି ନିଜ ଗ୍ରାମକୁ ପାର୍ଥିବ ଶରୀର ଫେରିଛି। ଏହି ଦୁଃଖଦ ସମୟରେ ବିନୋଦଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଆସି ସମବେଦନା ଜଣାଇଥିଲେ ଏବଂ ଖବର ପାଇ ନରସିଂହପୁର ବିଜୁ ଯୁବ ଜନତା ଦଳର ସଭାପତି ନିର୍ମଳ କୁମାର ଜେନା ଉପସ୍ଥିତ ରହି ସ୍ୱର୍ଗତ ବିନୋଦ ବିହାଣଙ୍କର ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶୋକସନ୍ତପ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ ଏବଂ ବିନୋଦ ବିହାଣଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନରସିଂହପୁରରୁ ସାହିଲ ଗଡ଼ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।